ବିରିୟାନୀ ଟେଷ୍ଟ କରି କହିବା କେମିତି ଲାଗୁଛି। ଛି ଛି ଛି, ଏଇଟା ବିରିୟାନୀ କମ ଖିଚୁଡ଼ି ଅଧିକ ଦେଖାଯାଉଛି। ଆସନ୍ତୁ ଟେଷ୍ଟ କରିବା। ଛି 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 ଛି, ଏତେ ଖରାପ ଟେଷ୍ଟ ମୁଁ ଜୀବନରେ କେବେ ଖାଇନଥିଲି। ମସଲା ବେଜୁଆ ବେଜୁଆ ଲାଗୁଛି, ମସଲା ଦେଇନ ବୋଧେ। ଆଉ ତମେ ଆଉ କିଏ ଆସିବ ଏମିତି ଖରାପ ଟେଷ୍ଟ କଲେ? ଛି ଛି ଛି, ଏତେ ଖରାପ ଟେଷ୍ଟ, ଆପଣଙ୍କୁ ଲାଗିବ ଭାତ ସହିତ ଡାଲି ଗୋଳେଇ ଖାଉଛନ୍ତି। ମୁଁ ୟାକୁ ରେଟିଂ 1 ଦେବି। ଆପଣମାନେ ଆ ଦୋକାନକୁ ଜମା ଆସନ୍ତୁନି, ପୁରା ବାଜେ ଟେଷ୍ଟ।
ମ୍ୟାଡାମ, ସତରେ କଣ ଆପଣଙ୍କୁ ମୋ ବିରିୟାନୀ ଏତେ ଖରାପ ଲାଗିଲା?
ଟିକେ ରୁହ, ମୁଁ କ୍ୟାମେରାଟା ଅଫ୍ କରିଦିଏ। ଓହୋ ଦାମ ବାବୁ, ଏତିକି ବୁଝିପାରୁନ? ଖରାପ କରି କହିଲେ ସିନା ଭ୍ୟୁ ଯିବ। ଯେତେ ଅଧିକ ଖରାପ କରି କହିବି, ସେତେ ଭଲ ଭ୍ୟୁ ଯିବ।
ଥାଉ ମ୍ୟାଡାମ, ଆଉ ଆପଣଙ୍କର ପ୍ରଶଂସା ଲୋଡ଼ା ନାହିଁ। ମୋ ପଇସାଟା କାଢନ୍ତୁ।
ଓହୋ ଦାମ ବାବୁ, ମୁଁ ଆଗ ଘରକୁ ଯାଏ। ଘରକୁ ଗଲେ ସିନା ଏଡିଟିଂ କରିବି, ୟୁଟ୍ୟୁବରେ ଛାଡ଼ିବି, ୟୁଟ୍ୟୁବରେ ଭ୍ୟୁ ଯିବ, ତାପରେ ପଇସା ଆସିବ। ପ୍ରଥମ ପଇସାଟା ତମକୁ ଦେବି।
ତାହେଲେ ମ୍ୟାଡାମ, ଆପଣ ଏ ଜନ୍ମରେ ମୋ ପଇସା ଦେଇପାରିବେନି। ଶଳା ଭିକାରୀ କୋଟିକାର, ଚା। ଶଳା ଭିକ ମାଗିବାର କି ବାହାନା ଫିଙ୍ଗି ଦେ ମୋ ତ। ଶଳା ଭିକାରୁଣି ଭିକ ମାଗିବାର ନୂଆ ଷ୍ଟାଇଲ ଗୋଟେ ପାଇଯାଇଛି। କହିଲା ବ୍ଲଗର ବ୍ଲଗର।